ପିଲାମାନେ, ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପରମେଶ୍ୱର ଆମମାନଙ୍କୁ କେତେ ସୁନ୍ଦର ସମୟ ଦେଲେ ଆଉ ସବୁବେଳେ ସେ ଆମମାନଙ୍କୁ କଥା କହୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରତ୍ୟେକ ଦିନ ତାଙ୍କ ପଥରେ କଢ଼େଇ ନେଉଛି। ଅନେକ ବିଷୟ ଜାଣିବାକୁ ପରମେଶ୍ୱର ଆମକୁ ବାଇବେଲ ମାଧ୍ୟମରେ ଜଣାଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ଆଜି ଯେଉଁ ବିଷୟ ଦେଖିବା ତାହା ହେଉଛି ଆତ୍ମପ୍ରଶଂସା। ଆତ୍ମପ୍ରଶଂସାର ଅର୍ଥ ନିଜେ ନିଜର ପ୍ରଶଂସା କରିବା। ଆମେ ଅନେକ ସମୟରେ ପ୍ରଶଂସା ପାଇବାକୁ ଭାରି ଇଚ୍ଛା କରିଥାଉ, ଜଣେ କିଏ ମୋର ପ୍ରଶଂସା କରନ୍ତା କି। ଅନେକ ସମୟ ଆମେ ଜାଣି ଜାଣିକି ଲୋକମାନଙ୍କ ସାଙ୍ଗରେ 50 ଥର ଆମେ କହୁ, ମୁଁ ଏଇଟା ଦାନ ଦେଲି ଚର୍ଚ୍ଚକୁ, ମୁଁ ଏଇ କାମଟା ମୁଁ କରିଛି, ମୁଁ ଏତେ ଲୋକଙ୍କୁ ଖୁଏଇଲି, ମୋ ନାମ ଏଥିରେ ବାହାରିବା ଦରକାର, ମୁଁ ଚର୍ଚ୍ଚ ପାଇଁ ଏତେ ଦାନ ଦେଲି। ଅନେକ ବିଷୟ ଆମେ ଏପରି କହୁ, ଯାହାଦ୍ୱାରା ଆମେ ଇଚ୍ଛା କରୁ 5ଟା ଲୋକ ମୋ ନାମ ଜାଣନ୍ତୁ ଆଉ ମୁଁ ପ୍ରଶଂସିତ ହଉ, ଆଉ ସେଇ ଲୋକମାନେ ମୋର ପ୍ରଶଂସା କରନ୍ତୁ, ମୋ ପଛେ ପଛେ ଚାଲନ୍ତୁ, ଆଉ ସେମାନେ ସବୁବେଳେ ମୋର ପ୍ରଶଂସା କରି ଚାଲନ୍ତୁ। କିନ୍ତୁ ପିଲାମାନେ, ବାଇବେଲ କୁହେ ସେଇଟା ହେଉଛି ଆତ୍ମ ପ୍ରଶଂସା, ସେଇଟା ଈଶ୍ୱର ଇଚ୍ଛା କରନ୍ତିନି। ଯଦି ଆମେମାନେ କିଛି ଦାନ ଦେଉଛୁ, ତୁମର ବାମ ହାତ ଦକ୍ଷିଣ ହାତ ଭିତରେ ପ୍ରଭେଦ ରଖ, ପ୍ରଭୁ କହୁଛନ୍ତି। ଗୋଟେ ହସ୍ତରେ ଯଦି ଦେଉଛ, ଆର ହସ୍ତ ଯେମିତି ନ ଜାଣିପାରେ, ଠିକ୍ ସେହିପରି ତୁମେ ଯାହା ଦେଉଛ ଗୁପ୍ତରେ ଈଶ୍ୱରଙ୍କୁ ଦିଅ, ସିଏ ତୁମର ପ୍ରଶଂସା କରିବେ, ସିଏ ତୁମକୁ ଆଶୀର୍ବାଦ କରିବେ। ଆମେ 5ଟା ଲୋକକୁ ଜଣେଇକି କିଛି କରିବାନି। ଆଉ ଏଇଠି ଆମେ ଦେଖିବା, ଆତ୍ମ ପ୍ରଶଂସା ହେଉଛି ନିଜେ ନିଜର ପ୍ରଶଂସା କରିବା। ଦ୍ୱିତୀୟ କରିନ୍ଥୀ 3:1 ପଦରେ ଦେଖିବା, ଆମ୍ଭେମାନେ କି ପୁନର୍ବାର ଆତ୍ମ ପ୍ରଶଂସା କରିବାକୁ ଆରମ୍ଭ କରୁଅଛୁ? କିମ୍ବା କାହାରି କାହାରି ପରି କ'ଣ ତୁମ୍ଭମାନଙ୍କ ନିକଟକୁ ବା ତୁମମାନଙ୍କ ନିକଟରୁ ଆମମାନଙ୍କ ପ୍ରଶଂସା ପତ୍ର ଆବଶ୍ୟକ? ଅନେକ ସମୟରେ ଆମମାନେ ପ୍ରଶଂସା ପତ୍ର କିଏ ଦେଉ, ମୋ ନାଁରେ କିଛି କହୁ ଆଉ ମୋର ପ୍ରଶଂସା କରୁ, ମୋର ଭୁରି ଭୁରି ପ୍ରଶଂସା ହଉ। କେଉଁ ମଣ୍ଡଳୀ କିଏ ଡାକିଲେ ମୋତେ ଫୁଲମାଳ ଗଳିକି ଆଗେ ସମ୍ମାନ ସହିତ ଚେୟାରରେ ବସେଇକି ପାଞ୍ଚ କଥା ମୋ ନାଁରେ କୁହନ୍ତୁ, ଆଉ ସେ ଏତେ କାମ କରିଛନ୍ତି, ସେ ଏମିତି କରିଛନ୍ତି, ସେମିତି କରିଛନ୍ତି, ସେମିତି। କିନ୍ତୁ ଆମେ ଦେଖୁଛୁ ଶତ ସେନାପତି ପାଖକୁ ଯେତେବେଳେ ଯୀଶୁକୁ ଡାକିଲେ ଲୋକମାନେ, ଶତ ସେନାପତି ଏତେ ଭଲ କାମ କରୁଛନ୍ତି କହିଲେ, ସିଏ କହୁଛନ୍ତି, ପ୍ରଭୁ ମୁଁ ତୁମର ଯୋଗ୍ୟ ନୁହେଁ, ତୁମେ ଏଇ ସ୍ଥାନକୁ ଆସ, ମୋ ଘରେ ପାଦ ପକାଇବ। ଆଶ୍ଚର୍ଯ୍ୟ କଥା, ସେ ତ ଏଡ଼େ ବଡ଼ ଅଫିସର, ଆମେ ଥିଲେ ସେଇ ଜାଗାରେ ଆମେ କେତେ କ'ଣ କହିଦେଇଥାନ୍ତୁ, ହଁ ଆସ ଆସ ମୋର, ଆମେ ଡାକି ଦେଇଥାନ୍ତୁ ବିଡ଼ିଓ ବାଲାକୁ, ଏ ଡାକକୁ, ସମସ୍ତେ ଆସ, ମୋର ଫଟୋ ନିଅ ଆଉ ସମସ୍ତେ ଦେଖ ମୋ ଘରକୁ ଯୀଶୁ ଆସିଛନ୍ତି। କିନ୍ତୁ ଯୀଶୁଙ୍କୁ ସେ ସେମିତି ଗ୍ରହଣ କରିନଥିଲେ। ସେ କହିଲେ, ଆପଣ ସେଇ ସ୍ଥାନରେ ଥାଇ ପଦେ ମାତ୍ର ଆଜ୍ଞା କରନ୍ତୁ। କେତେ ବିନମ୍ର ନମ୍ରତା ସହିତ ସେ କଥା କହିଲେ। ସେ ଚାହିଁଲେନି ସମସ୍ତେ ପ୍ରଶଂସା ତାଙ୍କର କରନ୍ତୁ, ସେଠି ଆସି ଯୀଶୁ ଆସିଲେ ହିଁ କାର୍ଯ୍ୟ ହେଇଗଲା, ଆଉ ପ୍ରଭୁ ତା କଥା ଶୁଣିକି ଚାଲି ଆସିଲେ, କେତେ ବଡ଼ ସେ ଦାନଶୀଳ ଲୋକ, ଆଉ ସେଥିପାଇଁ ପ୍ରଭୁ ଆସିଲେ। କିନ୍ତୁ ପ୍ରଭୁଙ୍କୁ ସେ କହିଲେ, ଆପଣ ସେଇଠି ଥାଇ ପଦେ ମାତ୍ର ଆଜ୍ଞା କରନ୍ତୁ, ମୋ ଦାସ ସୁସ୍ଥ ହେବ। ଏଇଠୁ ଆମେ ଦେଖୁ ଯେ ଆତ୍ମ ପ୍ରଶଂସା ପରମେଶ୍ୱର ଇଚ୍ଛା କରନ୍ତିନି। ଯେଉଁମାନେ ସେସବୁ ପାଇଁ ଲୋଡ଼ନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହନ୍ତି। ଆମେ ଦେଖୁଛୁ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ଗଲେ। ଦୁଇ ଜଣ ବ୍ୟକ୍ତି ଯେତେବେଳେ ପ୍ରାର୍ଥନା କରିବାକୁ ଗଲେ, ବାଇବେଲ ଅଛି କେତେ ସୁନ୍ଦର, ଜଣେ ଫାରସୀ, ଜଣେ ସାଦୁକୀ। ଆମେ ଦେଖୁଛୁ ଫାରସୀ କହୁଛି ଯେ ପ୍ରଭୁ ମୁଁ ଯୋଗ୍ୟ ନୁହେଁ। ଜଣେ କହୁଛି ମୁଁ ଏତେ ବଡ଼ ଯୋଗ୍ୟ, ଏତେ କାମ କରୁଛି, ଏତେ ଇଏ କରୁଛି, ସେ କରୁଛି, ଏ ଫାରସୀ ପରି ମଧ୍ୟ ନୁହେଁ। କିନ୍ତୁ ଆଉ ଜଣେ କହୁଛି ପ୍ରଭୁ ମୁଁ ଯୋଗ୍ୟ ନୁହେଁ। ଆଶ୍ଚର୍ଯ୍ୟ କଥା, ଯିଏ କହୁଛି ମୁଁ ଯୋଗ୍ୟ, ମୁଁ ସବୁ କରୁଛି ତୁମ ପାଇଁ, ପ୍ରଭୁ ତା ପ୍ରାର୍ଥନା ଶୁଣୁନାହାନ୍ତି ବିଲକୁଲ। କିନ୍ତୁ ଯିଏ କହୁଛି ମୁଁ ଅଯୋଗ୍ୟ, ମୁଁ ତୁମ ପାଇଁ କିଛି କରିନି ପ୍ରଭୁ, ଯିଏ ସ୍ୱର୍ଗ ଆଡ଼େ ମଧ୍ୟ ଦୃଷ୍ଟି ନ ରଖି ଆଉ ତା ହୃଦୟରେ ଈଶ୍ୱରଙ୍କୁ ତା ଛାତି ପିଟିକି ସେ କହୁଛି ପ୍ରଭୁ ମୁଁ ଜଣେ ପାପୀ, ପରମେଶ୍ୱର ତା ପ୍ରାର୍ଥନା ଶୁଣୁଛନ୍ତି। ଆର ଲୋକ ଯେତେ କହୁଛି ମୁଁ ଏତେ ଦାନ ଦେଇଛି, ଇଏ ଦେଇଛି, ଏଇ ଲୋକ ମଧ୍ୟ ମୁଁ ନୁହେଁ, ଏଇ ଲୋକ ପରି ମଧ୍ୟ ମୁଁ ନୁହେଁ, ପରମେଶ୍ୱର ତାର ପ୍ରାର୍ଥନା ଗ୍ରାହ୍ୟ କରୁନାହାନ୍ତି। କିନ୍ତୁ ଏଇ ଲୋକର ପ୍ରାର୍ଥନା ଗ୍ରହଣ କରୁଛି ଯିଏ କହୁଛନ୍ତି ମୁଁ ପାପୀ। କେତେ ସୁନ୍ଦର ବାକ୍ୟ। ପରମେଶ୍ୱର ଆତ୍ମ ପ୍ରଶଂସା ଚାହାନ୍ତି।
ପାଞ୍ଚଟା ଲୋକକୁ ଶୁଣେଇକି ତୁମେ କରିବ, ସେଇଟା ପ୍ରଭୁ ଚାହାନ୍ତିନି। ଆଜି ଆମେ ଦେଖିବା ତାହା ହିତୋପଦେଶ 27ର 2 ପଦରେ। ହିତୋପଦେଶ 27ର 2 ପଦ। ଏଠି ଦେଖୁଛୁ, କୁହାହେଉଛି, ଅନ୍ୟ ଲୋକ ତୁମର ପ୍ରଶଂସା କରୁ, ମାତ୍ର ତୁମ୍ଭର ନିଜର ମୁଖ ତାହା ନ କରୁ। ଅପର ଲୋକ କରୁ, ମାତ୍ର ତୁମ ନିଜ ଓଷ୍ଠ ତାହା ନ କରୁ। ଅନ୍ୟ ଲୋକ ତୁମର ପ୍ରଶଂସା କରୁ, ସେଥିରେ କିଛି ଯାଏ ଆସେ ନାହିଁ। ତୁମ କାର୍ଯ୍ୟ ଦେଖିକି, ସବୁ ଦେଖିକି, ତୁମର ସୁନ୍ଦର ବିଷୟ ସବୁ ଦେଖିକି ଲୋକମାନେ ତୁମର ପ୍ରଶଂସା କରନ୍ତୁ, କିନ୍ତୁ ତୁମ ନିଜ ଓଷ୍ଠାଧର ତାହା ନ କରୁ। ନିଜେ ଲୋକଙ୍କୁ ଦେଖେଇକି, ଜଣେଇକି, ଶୁଣେଇକିରି ପ୍ରଶଂସା ପାଇବା ପାଇଁ ଦେଖେଇବାକୁ ପ୍ରଭୁ ପସନ୍ଦ କରନ୍ତି। ପ୍ରଭୁ ଜାଣନ୍ତି ତୁମେ କ'ଣ କରୁଛ, କ'ଣ ନାହିଁ। ସେଥିପାଇଁ ଈଶ୍ୱର ଚାହାନ୍ତି ଅନ୍ୟ ଲୋକ ଆମର ମୁଖରେ ତାହା କରୁ, କିନ୍ତୁ ଆମ ନିଜ ଓଷ୍ଠାଧର ତାହା ନ କରୁ ବୋଲି କୁହାଯାଇଛି। ମନୁଷ୍ୟର ଅନେକ ସମୟରେ ଯୀଶୁ କହିଲେ ଯେ ମୁଁ ମନୁଷ୍ୟ ଠାରୁ ପ୍ରଶଂସା ଗ୍ରହଣ କରେ ନାହିଁ। ଆରେ ଯୋହନ 5ରେ ଆମେ ଦେଖିବା, ଯୋହନ 5ରେ ଦେଖୁଛୁ ଯେ ମନୁଷ୍ୟର ସେ ପ୍ରଶଂସା ଚାହାନ୍ତିନି। ଯୋହନ 5ର 41ରେ ଦେଖୁଛି, ମୁଁ ମନୁଷ୍ୟମାନଙ୍କ ଠାରୁ ଗୌରବ ଗ୍ରହଣ କରେନି। ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ମୁଁ ମନୁଷ୍ୟମାନଙ୍କ ଠାରୁ ଗୌରବ ଗ୍ରହଣ କରେନି। କାହିଁକି? କାରଣ ତାଙ୍କ ଅନ୍ତଃକରଣରେ କ'ଣ ଅଛି ସେ ଜାଣନ୍ତି। ଅନେକ ସମୟ ଉପରେ ଆମେ ଭାରି ଚାଟୁବାଦୀ କଥା କହିଦେଇଥାଉ, ଚାପଲୁସି କଥା କହିଥାଉ, ହଁ ତୁମେ କେତେ ଭଲ, କେତେ ଭଲ, କିନ୍ତୁ ପଛରେ ତା ବିରୁଦ୍ଧରେ ହିଁ କଥା କହିଥାଉ। ପ୍ରଭୁ ଇଚ୍ଛା କରନ୍ତିନି ଏପରି ଗୌରବ ପ୍ରଶଂସା ପାଇବାକୁ। ଯଦି ଯୀଶୁ ବାପାଙ୍କୁ ଅନେକ ଲୋକ ଯଦି କଥା କହିଲେ, ସେ କାହାକୁ କିଛି କହିଲେନି, ସେଇ ପରମେଶ୍ୱରଙ୍କର ପଛରେ ଯଦି ଆମେ ଚାଲୁଛୁ, ଆମେ ମଧ୍ୟ ଆତ୍ମ ପ୍ରଶଂସା ପାଇବାର ଚେଷ୍ଟା କରିବା ଦରକାର। ପରମେଶ୍ୱର ଯଦି ତୁମର ପ୍ରଶଂସା କରିବେ, ତେବେ ତୁମେ ଧନ୍ୟ। ବାଇବେଲ କହୁଛି, ଯଦି ତୁମେ ପ୍ରଭୁଙ୍କର ପ୍ରିୟ ପାତ୍ର ହେବ, ତାହେଲେ ପରମେଶ୍ୱର ତୁମର ପ୍ରଶଂସା କରିବେ। ଆମେ ଦେଖୁଛୁ ପ୍ରେରିତମାନଙ୍କ ଭିତରେ ପାଉଲ ବର୍ଣ୍ଣବାଙ୍କ କଥା ଆମେ ଦେଖିବା। ପ୍ରେରିତ 14ରେ ଦେଖିବା ଗୋଟେ ସୁନ୍ଦର ବିଷୟ, ଆମମାନଙ୍କ ଶିକ୍ଷଣୀୟ ବିଷୟ, ଯେଉଁଟା ପଢ଼ିଲେ ଆମେ ଜାଣିପାରିବା। 14ରେ 8 ପଦରେ ଦେଖିଲେ, ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ ଥିଲା। ଆଉ ସେ ଖଞ୍ଜ ଥିଲା, ସେ କେବେ ଚାଲି ପାରିନଥିଲା। ସେଇଠୁ ପାଉଲଙ୍କ ପ୍ରଚାର ସେ ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ଦେଖିଲେ, ତାର ଭାରି ଇଚ୍ଛା ଅଛି ସୁସ୍ଥତା ପାଇବାକୁ, ବିଶ୍ୱାସ ମଧ୍ୟ ଅଛି, ତାଙ୍କର ବାକ୍ୟ ଶୁଣୁ ଶୁଣୁ ବିଶ୍ୱାସ କରୁଛି। ସେଇଠୁ ସେ କହିଲେ, ତୁମ ପାଦରେ ଭରା ଦେଇକି ତୁମେ ସିଧା ହେଇକି ଛିଡ଼ା ହୁଅ। ସେ କୁଦା ମାରିକି ଚାଲିଲା। ଈଶ୍ୱରଙ୍କ ବାକ୍ୟ ତାକୁ ସୁସ୍ଥତା ପ୍ରଦାନ କଲା, ଖୁସି ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ସେ କ'ଣ କଲା? ଆଉ ସେତେବେଳେ ଯେତେବେଳେ ସେ କୁଦା ମାରିକି ଚାଲିଲା, ସେତେବେଳେ ଲୋକମାନେ ତାକୁ ଧରି ଦେଖିକି ଲୁକାନିଆ ଭାଷାରେ ସେମାନେ ଉଚ୍ଚସ୍ୱର କହିବାକୁ ଲାଗିଲେ, ଦେବତା ନାମେ ମନୁଷ୍ୟ ରୂପରେ ଆମ୍ଭମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଛନ୍ତି। ଦେବତାମାନେ ଆମ ମଧ୍ୟକୁ ଓହ୍ଲେଇ ଆସିଛନ୍ତି କହିଲେ। ଖୁସି ହେଇକି ଲୋକମାନେ କହିଲେ, ଏଇ ମା, ଦେବତାମାନେ ଆସିଗଲେ ରେ, ଏତେ ସୁନ୍ଦର ସୁସ୍ଥତା ପାଇଗଲେ। ଆମେ ହେଇଥିଲେ ସେଠି ଆଉ 5 ଜଣ କହିଛନ୍ତି, ହଁ ପରା, ମୁଁ ସେଠି ପ୍ରାର୍ଥନା କରିଥିଲି ଯେ ସେ ଲୋକଟା କେତେ ସୁନ୍ଦର ସୁସ୍ଥତା ପାଇଗଲା। କିନ୍ତୁ ଏଇଠି ଆମେ ପାଉଲ ବର୍ଣ୍ଣବାକୁ ଦେଖୁଛୁ ଅଲଗା ପ୍ରକାର। କ'ଣ କରୁଛନ୍ତି? ସେତେବେଳେ ସେ ଲୋକମାନେ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲଙ୍କୁ ପ୍ରଧାନ ବକ୍ତା ଥିବାରୁ ତାଙ୍କୁ ବୁଦ୍ଧ ବୋଲି କହିଲେ। ଆଉ ସେମାନେ କ'ଣ କଲେ? ସେ ମନ୍ଦିରରେ ଥିବା ବୃହସ୍ପତି ମନ୍ଦିର ଯାଜକ କେତେକ ବୃଷ ପୁଷ୍ପହାର ସବୁ ଧରିକି ବଳି ଦେବାକୁ ଲୋକ ସମୂହକୁ ଧରିକି ଆସୁଛନ୍ତି। ଆଉ ସେ ତ ପାଉଲ ଆଉ ବର୍ଣ୍ଣବା ଯେତେବେଳେ ଦେଖିଲେ ଏମାନେ ଈଶ୍ୱରଙ୍କ ସ୍ଥାନ ବୋଲି କହିକି ତାଙ୍କୁ ଧରୁଛନ୍ତି, ପୂଜା କରିବାକୁ ଆସୁଛନ୍ତି, ସେମାନେ ଦୌଡ଼ିକି ସେ ସ୍ଥାନକୁ ପଳେଇଲେ। ଆଉ ସେମାନେ କହୁଛନ୍ତି, ଆପଣା ଆପଣା ବସ୍ତ୍ର ଚିରି ଲୋକ ସମୂହ ମଧ୍ୟରୁ ବେଗେ ଦୌଡ଼ି ଯାଇ ଉଚ୍ଚସ୍ୱରରେ କହିଲେ, ତୁମେ ଏମିତି କାହିଁ କରୁଛ? କାରଣ ତୁମ ପରି ଆମେ ମଧ୍ୟ ସୁଖ ଦୁଃଖର ମନୁଷ୍ୟ। ଆପଣଙ୍କ ନିକଟରେ ସୁସମାଚାର ପ୍ରଚାର କରୁଛୁ, ଯେପରି ଆପଣମାନେ ଏସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି, ସେ କହୁଛନ୍ତି। ଆଉ ଯେତେବେଳେ ସେମାନେ ତାଙ୍କୁ ଈଶ୍ୱରଙ୍କ ବିଷୟ କହିଲେ ସିଏ ହିଁ ଯୋଗ୍ୟ ପରମେଶ୍ୱର। ବାଇବେଲ କହୁଛି ପ୍ରକାଶିତ ବାକ୍ୟରେ, ତୁମେ ହିଁ ଯୋଗ୍ୟ ପରମେଶ୍ୱର, ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ଅଟ। ଈଶ୍ୱରଙ୍କ ଛଡ଼ା କୌଣସି ଦ୍ୱିତୀୟ ବ୍ୟକ୍ତି ନାହିଁ ଯିଏକି ପ୍ରଶଂସା ପାଇବେ। ସିଏ ହିଁ ସମସ୍ତ ସୃଷ୍ଟି କରିଛନ୍ତି, ସିଏ ହିଁ ସମସ୍ତ କାମ କରନ୍ତି। ଆମେ କେବଳ ନିମିତ୍ତ ମାତ୍ର। ମାତ୍ର ପରମେଶ୍ୱରଙ୍କ ଶକ୍ତି ଆମ ଭିତରେ କାମ କରିବାର ଆମେ ପ୍ରାର୍ଥନାରେ ସବୁକିଛି ପାଇପାରିଛୁ ଈଶ୍ୱରଙ୍କ ଅନୁଗ୍ରହ ଯୋଗୁଁ। ସେ ଯେଉଁ ବିଷୟ ପାଇଁ ଆମମାନଙ୍କୁ ମନୋନୀତ କରିଛନ୍ତି, ସେଥିପାଇଁ ସେ ତାଙ୍କର ଶକ୍ତି ପ୍ରଦାନ କରି ଆମମାନଙ୍କୁ ଛିଡ଼ା କରନ୍ତି। ସେଥିପାଇଁ କାର୍ଯ୍ୟ କରୁ ବୋଲି ପାଉଲ ଏଇ ସ୍ଥାନରେ କହୁଛନ୍ତି। ବର୍ଣ୍ଣବା ଆଉ ପାଉଲ ସେମାନେ ପ୍ରଶଂସା ପାଇବାକୁ ଚାହିଁଲେନି। ସେମାନେ ଇଚ୍ଛା କରିଥିଲେ, ଆହା କେତେ ବଢ଼ିଆ, ଆମକୁ ଫୁଲମାଳ ଗଳେଇକିରି ଆମ ପୂଜା କରିବାକୁ ଆସିଗଲେ, କେଡ଼େ ବଢ଼ିଆ ବଢ଼ିଆ ଭାବନ୍ତି। କିନ୍ତୁ ସେମାନେ ସେ ପ୍ରଶଂସା ନେବାକୁ ଚାହିଁଲେନି। ସେମାନେ ଈଶ୍ୱରଙ୍କୁ ସେ ଗୌରବ ଦେବାକୁ ଚାହିଁଲେ। ସେଥିପାଇଁ ସେମାନେ ହେଉଛନ୍ତି ଈଶ୍ୱରଙ୍କ ଚକ୍ଷୁରେ ପ୍ରଶଂସାର ପାତ୍ର। ଆମେ ଦେଖୁଛୁ, ଆଉ ଗୋଟେ ବିଷୟ ଦେଖିବା, ହେରୋଦ ରାଜା କ'ଣ କଲେ? ହେରୋଦ ବୋଲି ଜଣେ ଆମେ ଦେଖୁଛୁ ପ୍ରେରିତ 12:20ରୁ 23 ଦେଖିବା। ପ୍ରେରିତ 12 ପଦରେ ଦେଖିବା ହେରୋଦ କ'ଣ କଲେ। 20ରେ ଦେଖୁଛି, ସେତେବେଳେ ହେରୋଦ ସୋର ସିଦୋନ ଲୋକଙ୍କ ଉପରେ ଭୟଙ୍କର ଅସନ୍ତୁଷ୍ଟ ଥିଲେ। ଆଉ ସେମାନେ ଏକମତ ହୋଇ ତାହାଙ୍କ ନିକଟକୁ ଆସିଲେ ଓ ତାହା ରାଜାଙ୍କ ଶୟନାଗାରର ଅଧ୍ୟକ୍ଷ ବ୍ଲାଷ୍ଟଙ୍କୁ ଆପଣମାନଙ୍କ ସପକ୍ଷ କରି ସନ୍ଧି ପ୍ରାର୍ଥନା କରିବାକୁ ଲାଗିଲେ। କାରଣ ରାଜାଙ୍କ ଦେଶରୁ ସେମାନଙ୍କ ଦେଶକୁ ଖାଦ୍ୟ ସାମଗ୍ରୀ ଆସିଥିଲା। ହେରୋଦ ଯେତେବେଳେ ସେଇ ସୋର ସିଦୋନ ଲୋକଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ସେତେବେଳେ ସେମାନେ ଆସିଲେ ଯେମିତି ସନ୍ଧି କରିବାକୁ ପ୍ରାର୍ଥନା କରନ୍ତି। ଆଉ ଗୋଟେ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି, 21 ପଦରେ ଦେଖିବା, 12ର 21 ପଦରେ, ସିଂହାସନରେ ବସି ସେମାନଙ୍କ ନିକଟରେ ଗୋଟେ ବକ୍ତୃତା ଦେଲେ। ସେଇ ହେରୋଦ କ'ଣ କଲେ? ସିଂହାସନରେ ବସି ଗୋଟେ ବକ୍ତୃତା ଦେଲେ ରାଜବସ୍ତ୍ର ପିନ୍ଧିକି। ଆଉ ଲୋକମାନେ ପ୍ରଶଂସା କରିକି ପାଟି କରିକି କହିବାକୁ କଲେ, ଏ ତ ଦେବତାର ସ୍ୱର। ଦେଖନ୍ତୁ, ସେଇଠି ବି କହିଲେ ଏମାନେ ଦେବତା ପରି, ଦେବତା ଏମାନଙ୍କ ମଧ୍ୟରେ ଓହ୍ଲେଇ ଆସିଛନ୍ତି, ଦେବତା ମନୁଷ୍ୟ ରୂପରେ ଓହ୍ଲେଇ ଆସିଛନ୍ତି। ସେଇଠି ଯେଉଁ କହିଲେ ବର୍ଣ୍ଣବା ଆଉ ପାଉଲ ସେଥିପାଇଁ ଦୌଡ଼ିକି ପଳେଇଲେ। କିନ୍ତୁ ଏଇଠି ଦେଖୁଛୁ, ସେମାନେ ଯେତେବେଳେ କହୁଛନ୍ତି ଆଉ ଏ ତ ଦେବତାର ସ୍ୱର ଯେମିତି କହୁଛନ୍ତି, ଆଉ ସେଇ ସମୟରେ ଏଇଟା ତ ମନୁଷ୍ୟର ସ୍ୱର ନୁହେଁ କହିଲେ। ସେଇଟା ଶୁଣିକି ହେରୋଦ ଭାରି ଖୁସି ହେଇଯାଇଥିବେ, ଯାହା ହଉ ଲୋକମାନେ ମୋର ପ୍ରଶଂସା କଲେ। କିନ୍ତୁ ଦେଖୁଛୁ ତତ୍କ୍ଷଣାତ୍ ପ୍ରଭୁଙ୍କର ଦୂତ ଜଣେ ତାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ସେଥିପାଇଁ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। ଦେଖନ୍ତୁ, କୀଟମାନେ ସେ ତାଙ୍କୁ ଖାଇଗଲେ, କାରଣ ସେ ନିଜର ଆତ୍ମ ପ୍ରଶଂସା ଚାହୁଁଥିଲେ। ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ସ୍ଥାନ ନେବାକୁ ବସୁ, ସେତେବେଳେ ଆମକୁ ପରମେଶ୍ୱର ଆମମାନଙ୍କୁ ଫୋପାଡ଼ି ଦିଅନ୍ତି ଉପରୁ ତଳକୁ। ଯେମିତି ଶୟତାନ ଈଶ୍ୱରଙ୍କ ସ୍ଥାନ ନେବାକୁ ବସିଲା, ସେଥିପାଇଁ ତାକୁ ଫୋପାଡ଼ି ଦେଲେ ପ୍ରଭୁ। ଆଜି ଆମେ କାହାର ପ୍ରଶଂସା କରୁଛୁ, ଈଶ୍ୱରଙ୍କର ନା ନିଜର ଆତ୍ମ ପ୍ରଶଂସା? ଆମେ ଖୁସି ହେଉଥିବୁ। ହଁ, ସାଉଲ ରାଜା ସେଦିନ ଯେତେବେଳେ ଦେଖୁଛେ ଆମେ, ସାଉଲ ରାଜା ସେଦିନ ନିଜର ପ୍ରଶଂସା ଚାହୁଁଥିଲେ। କ'ଣ ନା ପ୍ରଥମ ସାମୁଏଲ ଯେତେବେଳେ ଆମେ ଦେଖୁଛୁ 18:6ରୁ 8 ପଦ ପର୍ଯ୍ୟନ୍ତ ପ୍ରଥମ ସାମୁଏଲରେ, ସେତେବେଳେ ଯେତେବେଳେ ଦାଉଦ ଗଲେ, ଗଲିଆତକୁ ମାରିଲେ। ଗଲିଆତକୁ ଯେତେବେଳେ ସେ ମାରିଲେ, ସେଇ ସମୟରେ ଗଲିଆତକୁ ମାରିକି ସେ ଯେତେବେଳେ ଆସୁଛନ୍ତି, ସେତେବେଳେ ଲୋକମାନେ ଭାରି ଖୁସି ହେଉଛନ୍ତି। ସ୍ତ୍ରୀମାନେ ଗୋଟେ ସୁନ୍ଦର ଗୀତ ଗାୟନ କରୁଛନ୍ତି, ଆଉ ସେମାନେ ବୀଣା ବଜେଇ, ଦାରା ବଜେଇ, ସୁନ୍ଦର ଭାବେ ବାଜା ବଜେଇକି ଆଉ ସାଉଲଙ୍କର ଏ ଦାଉଦଙ୍କର ଅଭ୍ୟର୍ଥନା କରୁଛନ୍ତି। ପ୍ରଥମ ସାମୁଏଲ 18ରେ ଦେଖିବେ ଆପଣମାନେ ଯେ ଆଉ ସେମାନେ ଗୀତ ଗାଉଛନ୍ତି। ଦାଉଦ ପଲେଷ୍ଟୀକୁ ବଧ କରି ଫେରିଲା ବେଳେ 18ର 6 ପଦରୁ ଦେଖିବେ, ଲୋକମାନେ ଆସୁ ଆସୁ ଏପରି ହେଲା ଯେ ଇସ୍ରାଏଲ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦଧ୍ୱନି ଓ ତ୍ରିତନ୍ତ୍ରୀ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ସେମାନେ ଗାଇ ଗାଇ ଗୀତ ଖୁସି ମନରେ ଆସୁଛନ୍ତି। ଆଉ ସେ ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର ଗାୟନ କରି କହିଲେ, କ'ଣ କହିଲେ? ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏଇଠି ଆମେ ଦେଖୁଛୁ, ସେମାନେ ସାଉଲ ବଧ କଲେ କ'ଣ ନା ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ସେଥିରୁ ସାଉଲ ଅତିଶୟ କ୍ରୁଦ୍ଧ ହେଲେ, ତାଙ୍କ ଦୃଷ୍ଟିଟା ମନ୍ଦ ହେଲା। ସେ ଭାବିଲେ, କାହିଁକି ତାଙ୍କୁ ଅୟୁତ କଲେ, ମୋତେ ଖାଲି ସହସ୍ର କହିଲେ। ସିଏ ଚାହୁଁଥିଲେ ସେ ରାଜା, ତାଙ୍କର ବେଶୀ ସମ୍ମାନ ଦରକାର, ସିଏ ସମ୍ମାନିତ ହେବା କଥା। ସିଏ ତ ଦାଉଦଙ୍କଠୁ ବଡ଼ ନା, ସେ ରାଜା ଯେ ସେ। ଅନେକ ସମୟରେ ଆମ ମନରେ ମଧ୍ୟ ଏମିତି ଆସିଥାଏ, ମୋର ଗୋଟେ ବଡ଼ ପୋଷ୍ଟ ପାଇବାର ଥିଲା, ମୁଁ ଏ ଚର୍ଚ୍ଚର ସବୁଠୁ ବଡ଼, ମୋ ତଳେ ଏମାନେ, ମୁଁ ଯାହାକୁ ଯାହା କହିବି ସେ ସେୟା କହିବ, ସିଏ କ'ଣ ମୋ ଉପରେ କଥା କହୁଛି। ଅନେକ ସମୟ ଆମେ ସେୟା ଭାବୁ, ଈଶ୍ୱରଙ୍କ ଆଜ୍ଞା ପାଳନ କରିନଥାଉ। ଚର୍ଚ୍ଚର ମସ୍ତକ ସ୍ୱରୂପ ଯେ ପରମେଶ୍ୱର, ତାଙ୍କୁ ଆମ ଖାତିର ହିଁ କରିନଥାଉ। ନିଜର ଆତ୍ମ ପ୍ରଶଂସା ଆମେ କେଉଁଠି ନା କେଉଁଠି ଖୋଜି ବୁଲୁଥାଉ। ଆଉ ତଦ୍ୱାରା ମାନେ ନିଜକୁ କଳୁଷିତ କରିବା ସଙ୍ଗେ ସଙ୍ଗେ ପରିବାରକୁ କଳୁଷିତ କରୁ, ମଣ୍ଡଳୀକୁ ମଧ୍ୟ କଳୁଷିତ କରୁ। ପରମେଶ୍ୱର ଯେଉଁ ସ୍ଥାନରେ ମୁଖ୍ୟ ମସ୍ତକ ସ୍ୱରୂପ, ସେ ସ୍ଥାନରେ ଆମେମାନେ ଅନ୍ୟ ବିଷୟ ଗୁଡ଼ିକୁ ମସ୍ତକ ସ୍ୱରୂପ କରୁ, ନିଜକୁ ସେ ସ୍ଥାନରେ ବସେଇ ଦେଇଥାଉ। ସେଥିପାଇଁ ଆମେମାନେ ଅନେକ ସମୟରେ ପଡ଼ିଯାଉ। ଏଠି କୁହାହେଉଛି, ଯେତେବେଳେ ଆମେ ଦେଖିବା ଯେ ଦ୍ୱିତୀୟ କରିନ୍ଥୀୟ 10ର 18 ପଦରେ, ଦ୍ୱିତୀୟ କରିନ୍ଥୀୟ 10ର 18 ପଦରେ ଦେଖିବା ଯେ ପରମେଶ୍ୱର ଯାହାର ପ୍ରଶଂସା କରନ୍ତି ସିଏ ଧନ୍ୟ। 10ର 18 ପଦରେ ଦେଖିବା, ଲେଖା ହେଇଛି, କାରଣ ଯେ ନିଜର ପ୍ରଶଂସା କରେ ସେ ପରୀକ୍ଷା ସିଦ୍ଧ ନୁହେଁ, ମାତ୍ର ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେ ପରୀକ୍ଷା ସିଦ୍ଧ କୁହାଯାଉଛି। ପ୍ରଭୁ ଯାହାର ପ୍ରଶଂସା କରନ୍ତି। ପ୍ରଭୁ କାହାର କାହାର ପ୍ରଶଂସା କରିଥିଲେ? ଦାଉଦଙ୍କୁ କହିଥିଲେ ସେ ମୋ ମନର ମତ ମଣିଷ। ଦାଉଦ କହିଲେ, ମୁଁ ଯାବଜ୍ଜୀବନ ଈଶ୍ୱରଙ୍କ ପ୍ରାଙ୍ଗଣରେ ବାସ କରିବି। ସେ ହିଁ ଯୋଗ୍ୟ ପରମେଶ୍ୱର, ମୋ ଅନ୍ଧକାରକୁ ଆଲୋକମୟ କରିବାର ପରମେଶ୍ୱର ଅଟନ୍ତି। ସିଏ ତାଙ୍କୁ ପ୍ରତିଷ୍ଠା କଲେ ତାଙ୍କ ଜିହ୍ୱା ଦ୍ୱାରା, ପ୍ରଶଂସା କଲେ ତାଙ୍କର। ଆଉ ଯେତେବେଳେ ସେ ଈଶ୍ୱରଙ୍କ ପ୍ରଶଂସା କଲେ, ସେତେବେଳେ ମିଖାଲ ତାଙ୍କୁ ଝରକା ବାଟେ ଦେଖିଲେ, ଆରେ ରାଜା କ'ଣ ଏମିତି ନାଚୁଛନ୍ତି? ଆଉ ସେଥିପାଇଁ ପ୍ରଭୁ ମିଖାଲକୁ କେବେ ବି ମା ହେବାର ସୁଯୋଗ ଦେଲେନି। ଦାଉଦ ନିଜର ପ୍ରଶଂସା ନାହିଁ, ଈଶ୍ୱରଙ୍କ ପ୍ରଶଂସା କଲେ, ନାଚି ନାଚି ଗୀତ ଗାଇଲେ, ସେଇ ବ୍ୟକ୍ତିମାନଙ୍କ ସହିତ ନାଚିଲେ, ରାଜ୍ୟର ଲୋକମାନଙ୍କ ସହିତ ନାଚିଲେ, ଗୀତ ଗାଇଲେ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସେବା କଲେ। ଈଶ୍ୱର ଯାହାର ପ୍ରଶଂସା କରନ୍ତି, ସେଥିପାଇଁ ପ୍ରଭୁ କହିଲେ ମୋ ମନର ମତ ମନୁଷ୍ୟ। ଅବ୍ରାହ୍ମକୁ କହିଲେ ସେ ମୋର ମିତ୍ର। କେତେ ସୁନ୍ଦର ବିଷୟ ସବୁ ଦେଖନ୍ତୁ। ଆମମାନଙ୍କର କିଏ ପ୍ରଶଂସା କେବେ ପରମେଶ୍ୱର କରିଛନ୍ତି କି? ଆମମାନେ କ'ଣ ତାଙ୍କର ଯୋଗ୍ୟ ଆଚରଣ କରିଛୁ କି? କି ଆମମାନେ ନିଜର ଆତ୍ମ ପ୍ରଶଂସା ଖୋଜୁଛୁ? ଆଜି ଯଦି ଆମମାନଙ୍କ ଭିତରେ କିଛି ସେହିପରି ବିଷୟ ଥାଏ, ଆସୁ ପ୍ରଭୁଙ୍କ ନିକଟରେ ରଖୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ସଜାଡ଼ିବେ। ଆମମାନଙ୍କ ହୃଦୟକୁ ଅନୁସନ୍ଧାନ କରିବା ପରମେଶ୍ୱର ତାହା ଦେଖିବେ। ଆଉ ସିଏ ଯେତେବେଳେ ଆମମାନଙ୍କ ପ୍ରଶଂସା କରିବେ, ସେତେବେଳେ ଆମମାନେ ପ୍ରଶଂସାର ଯୋଗ୍ୟ ପାତ୍ର ପାତ୍ରୀ ହେଇପାରିବୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ହିଁ ଆମମାନଙ୍କର ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ଅଟ। ଏପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ଧରି ରଖିଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଆଜି ଯାହା କିଛି ଆମମାନେ ପାଇଛୁ ପ୍ରଭୁ, ସବୁ ତୁମର ଅନୁଗ୍ରହ ଯୋଗୁଁ ପାଇଛୁ। ଧନ୍ୟବାଦ ତୁ ପ୍ରଭୁ। ଯଦି ଆମ ଜୀବନରେ କିଛି ପ୍ରଭୁ ଏହିପରି ଥାଏ ଯଦ୍ୱାରା ଆମେ ନିଜର ପ୍ରଶଂସା କରିଥାଉ କୌଣସି ବିଷୟ ଦ୍ୱାରା ପ୍ରଭୁ, କି ଆମମାନେ ପାଇବାକୁ ଇଚ୍ଛା କରିଥାଉ ଅନ୍ୟଠୁ ନିଜର ପ୍ରଶଂସା, ତାହେଲେ ପ୍ରଭୁ ଆମମାନଙ୍କୁ କ୍ଷମା କର, ସଜାଡ଼। ସମୟ ସୁଯୋଗ ଥାଉ ଥାଉ ଆମମାନେ ଫେରିଆସୁ ଏବଂ ତୁମେ ହିଁ ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା, ତୁମେ ହିଁ ଯୋଗ୍ୟ ପରମେଶ୍ୱର, ସମସ୍ତ ପ୍ରଶଂସା ପାଇବାର ଭାଜନ ଅଟ। ସେଥିପାଇଁ ତୁମକୁ ଆମମାନଙ୍କ କାର୍ଯ୍ୟକଳାପ, କଥାବାର୍ତ୍ତା ସବୁଥିରେ ତୁମର ପ୍ରଶଂସା କରିପାରିବୁ, ସେହିପରି ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ।